ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍ ସମସ୍ତଙ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଲିପ୍ସା ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି, ଲିପ୍ସା ବ୍ଲଗ୍ସ ଫୁଲବାଣୀକୁ। ଆଉ ଦେଖିପାରୁଥିବେ, ଆଉ ଏଇଟା ସକାଳର ସମୟ। ଏଇଠି ଟିକେ ମୁଁ ବେଡ଼୍ ମୋର ଟିକେ ସଜାଡ଼ୁଥିଲି। ଆଉ ଆଜି ମାନେ ହଜବେଣ୍ଡଙ୍କର ଡ୍ୟୁଟି ନାହିଁ ଫ୍ରେଣ୍ଡସ୍, ଆଉ ତାଙ୍କେ ଆଜି ଛୁଟିରେ ଅଛନ୍ତି। ଆଉ ଗୋଟେ କାରଣକୁ ନେଇକି ଛୁଟିରେ ଅଛନ୍ତି। ମୁଁ ଆପଣମାନଙ୍କୁ ଆଗକୁ କହିବି କ'ଣ ପାଇଁ ତାଙ୍କେ ଗଲେନି ଆଜି ଡ୍ୟୁଟି। ତ ଚାଲନ୍ତୁ, ଦେଖିପାରୁଥିବେ ଆମର ମଶାରୀ, ମାନେ ଏଇଟା ମଶାରୀ କରିବାକୁ ପଡ଼ୁଛି, କାରଣ ଏଠି ନା ବହୁତ ମଶା ହେଉଛି। ତ ଆପଣମାନେ ଜାଣିଥିବେ ଆମେ ବସ୍ତି ପଟେ ରହୁଛୁ, ତ ସେଥିପାଇଁ ଟିକେ ମଶା ଅଧିକ ହେଉଛି। ଆଉ ପାଣି ବି ଟିକେ ପାଖରେ ନାଳ ଯାକ ଏମିତି ଅଛି, ତ ସେଥିପାଇଁ ମଶା ସବୁ ପଶୁଛି ଫ୍ରେଣ୍ଡସ୍। ଆଉ ଟିକେ ମଶା ହେଉଛି, ମଶାରୀ ନ କଲେ ବି ଆଜିକାଲି ହେଉନି କିଛି ବି। ତ ବହୁତ ଦିନ ହେଲାଣି ମୁଁ ଭିଡ଼ିଓ ଅପଲୋଡ଼ କରୁନଥିଲି। 2 ଦିନକୁ ଥରେ, 3 ଦିନକୁ ଥରେ ଏମିତି ହିଁ ମୁଁ କଲି। ତ ମାନେ ମୋତେ ବହୁତ ଦୁଃଖ ଲାଗିଲା, ମୋର ଭ୍ୟୁଜ୍ ମାନେ ପୁରା କମି କମି ଯାଉଛନ୍ତି। କ'ଣ ପାଇଁ ସେମିତି ହେଉଛି ମୁଁ ବି ଜାଣିନି। ନା ଭିଡ଼ିଓ ଅପଲୋଡ଼ କରୁନି ବୋଲି ଏମିତି ହେଉଛି, ନା କ'ଣ ହେଉଛି ମୁଁ ବି ଜାଣିପାରୁନି ଫ୍ରେଣ୍ଡସ୍। ଆଉ କିଛି କଥା ନାହିଁ। ଆଉ ଏମିତିରେ ବି ୟୁଟ୍ୟୁବରେ ଯେଉଁମାନେ ଅଛନ୍ତି ସେମାନେ ବି ତ ଜାଣିଥିବେ, ମୋର ବୋଲି ନାହିଁ, ସମସ୍ତଙ୍କର ସେମିତି ହେଉଛି, ମୁଁ ଜାଣିଛି। ହେଲେ ବି ମୁଁ ଟିକେ ଫାଷ୍ଟ ଫାଷ୍ଟ ମାନେ ଭିଡ଼ିଓ ଅପଲୋଡ଼ କରୁଛି ନା, ମୋତେ ଟିକେ ଭଲ ଲାଗିଲାନି। ମୁଁ ଟିକେ ସକାଳେ ଆଜି ମୁଁ ଦେଖିଲି ମୋର ଭ୍ୟୁଜ୍ ପୁରା କମିଯାଇଛି, ଯେତିକି ଥିବା କଥା କମିଯାଉଛି। ତ ଛାଡ଼ନ୍ତୁ, କ'ଣ କରିବା, ସେଇଟା ତ ପ୍ରଭୁଙ୍କର ଇଚ୍ଛା, ଆମର ତ ଇଚ୍ଛା ନାହିଁ। ଆଉ କେତେବେଳେ ବଢ଼ିବ କେତେବେଳେ କମିବ ସେଇଟା ତ କହିହେବନି। କିଛି କଥା ନାହିଁ, ଆଗକୁ ବଢ଼ିବା। କ'ଣ ହେଉଛି, ପ୍ରଭୁ ଆମ୍ଭମାନଙ୍କ ପାଇଁ କ'ଣ ରଖିଅଛନ୍ତି ଆଗକୁ ଆମେ ତ ଜାଣିନେ। ଆଉ ଦେଖାଯାଉ ଆଗକୁ ଆମର କ'ଣ ହେଉଛି। ତ ଫ୍ରେଣ୍ଡସ୍, ଆଉ କ'ଣ କହିବି ଆପଣମାନଙ୍କୁ। ତ ଆକ୍ଚୁଆଲି ମୁଁ ଆଜି ଟିକେ ବହୁତ ରୁଷି ଥିଲି ଫ୍ରେଣ୍ଡ। ସକାଳେ ମୋ ହଜବେଣ୍ଡଙ୍କ ଉପରେ ବହୁତ ମୁଁ ଟିକେ ରାଗି ଯାଇଥିଲି। ଆଉ ହଜବେଣ୍ଡ ୱାଇଫ୍ ଭିତରେ ତ ସବୁ ହେଉଛି। ତ କ'ଣ ହେଲା ଯେ ମାନେ ସେ ପଇସା ପତ୍ରକୁ ନେଇକି ହିଁ ଆମର ସବୁବେଳେ, ସବୁବେଳେ ତ ମୁଁ କହିବିନି, ତାଙ୍କେ ମୋତେ କେବେ ବାଡ଼ାନ୍ତିନି କିଛି ନାହିଁ। ମୁଁ ଆଗେ ବହୁତ ପାଟି କରିକି ତାଙ୍କକୁ ଗାଳି କରେ, କିନ୍ତୁ ମୋ ହଜବେଣ୍ଡ ଭଲ ଦେଖିଲେ। କାରଣ କ'ଣ ପାଇଁ ଆମେ ଡିଷ୍ଟର୍ବାନ୍ସ ହେଉଛୁ? ଗୋଟେ କାରଣ ଅଭାବ। ଅଭାବ ପାଇଁ ଆମର ବହୁତ ଡିଷ୍ଟର୍ବାନ୍ସ। ଆଉ ଯେଉଁ ସୁଧରେ ମାନେ ସେ ମାସିକିଆ ପଇସା ସବୁ ଆଣିକି ଆଉ ନ ବାନ୍ଧି ପାରିଲେ ଆମର ସବୁବେଳେ ଏମିତି ଟିକେ ଡିଷ୍ଟର୍ବାନ୍ସ ହୁଏ। ତ କ'ଣ କରିବା, ସମସ୍ତଙ୍କର ସେମିତି, କାର କାର ହେଉନଥିବ, କାର କାର ହେଉଥିବ, ସେଇଟା ତ କହିହେବନି। ଆଉ କ'ଣ କହିବି ଆପଣମାନଙ୍କୁ ମୋ ଫ୍ୟାମିଲି କଥା ଫ୍ରେଣ୍ଡସ୍, ଆଉ କହିଲେ ବି ସରିବ ନାହିଁ। ଆଉ ଚାଲନ୍ତୁ, ମୋ ଭିଡ଼ିଓକୁ ଆପଣମାନେ ଟିକେ ଏନ୍ଜୟ କରନ୍ତୁ। ଆଉ ଦେଖନ୍ତୁ, ଏଇଟା ମୁଁ ଟିକେ ନାଲି ଚା କରୁଥିଲି ସକାଳେ। ଆଉ ଫ୍ରେଶ୍ ହେଇକି ମୁଁ ଏଠି ନାଲି ଚା କରୁଥିଲି। ଆଉ ଆମର ମାନେ ଆମେ କ୍ଷୀର ଚା ଏତେ ପିଉନୁ, ନାଲି ଚା ହିଁ ଆମର ସବୁବେଳେ, ଆଉ ଟିକେ ଭଲ ଲାଗେ। ଆଉ ହଜବେଣ୍ଡଙ୍କର ବି ଗ୍ୟାଷ୍ଟ୍ରିକ୍ ଅଛି, ମୋର ବି ଅଛି, ତ ସେଥିପାଇଁ ଆମେ ଆଉ କ୍ଷୀର ଚା କରୁନୁ, ଖାଲି ନାଲି ଚା ହିଁ କରୁଛୁ। ଆଉ ଗାଁରୁ ଯେଉଁ ମୁଢ଼ି ଆସିଛି ସେଇଟା ଆଜି ଆମେ ବ୍ରେକଫାଷ୍ଟ କରିବୁ ଫ୍ରେଣ୍ଡସ୍। ଆଉ କ'ଣ କହିବି, ଆଉ ମୁଁ ଯେଉଁ ଯାଇଥିଲି ବିଚ୍କୁ, ମୁଁ ଗୋଟେ କଥା କହିବି ଆପଣମାନଙ୍କୁ। ଯେଉଁ ବିଚ୍କୁ ଆମେ ଯାଇଥିଲୁ ପୁରୀ, ଆଉ ସେ ସମୟରେ ଗୋଟେ ପୁଅ ତାଙ୍କେ କ'ଣ ଡ୍ରଇଂ କରୁଥିଲେ, ମାନେ ଏ ଯେଉଁ କ'ଣ ବାଲିରେ ମୂର୍ତ୍ତି କରୁଥିଲେ ଗୋଟେ ଝିଅର, ବଢ଼ିଆ ଲାଗୁଥିଲା। ତ ତାଙ୍କକୁ ମୁଁ କହିଲି, ମାନେ ମୁଁ କହିବାକୁ ଯାଉଥିଲି, ତାଙ୍କେ ମୋତେ ଚାନ୍ସ ଦେଲେନି। ତାଙ୍କେ କହିଲେ ମୋତେ ଟିକେ ସାହାଯ୍ୟ କରନ୍ତୁ ଆଉ ମୋତେ କିଛି ପଇସା ଦିଅନ୍ତୁ, 10 ହଉ 20 ହଉ, ମୁଁ ଟିକେ ଆଗକୁ ମାନେ ଯାହା ହେଲେ ବି ମୁଁ ଟିକେ ଆଉ ଟିକେ ଭଲରେ ଶିଖିବି ପଇସା ଦେଇକି, ଏମିତି ବୋଲି କହିଲେ। ତ ମୁଁ ତାକୁ ଗୋଟେ କଥା କହିବାକୁ ଯାଉଥିଲି, ତ ପୁଅ ମୁଁ ଗୋଟେ ୟୁଟ୍ୟୁବରେ ମୋର ଗୋଟେ ଚ୍ୟାନେଲ୍ ଅଛି, ମୁଁ କ'ଣ ସାହାଯ୍ୟ କରିବି କି ଏମିତି କହୁଥିଲି। ତାଙ୍କେ ମୋତେ ଉପରେ କ'ଣ କହିଲେ, ହଁ ଆଜିକାଲି ତ ସମସ୍ତେ ସେମିତି କରୁଛନ୍ତି, ଏମିତି କହିଲେ। ତାପରେ ମୋତେ ଟିକେ ଦୁଃଖ ଲାଗିଲା, ମାନେ କ'ଣ ସେମିତି କାହିଁକି କହିଲେ? ହଁ ଆଜିକାଲି ତ ସମସ୍ତେ କରୁଛନ୍ତି, ମୁଁ ତ ମନା କରୁନି, ସମସ୍ତେ ତ କରୁଛନ୍ତି ସେମିତି ନା, ମୁଁ ତ ମନା କରୁନି।
ତ ଏମିତି କହିଲି। ତାପରେ ହଁ ଛାଡ଼, ସେ ଛୋଟ ଭାଇଟା ମୋତେ ସେମିତି କହିଲା, ହେଲେ ବି ଟିକେ ମୋତେ ଦୁଃଖ ଲାଗିଲା। ତାପରେ ମୁଁ ଆଉ କିଛି କହିଲିନି ତାକୁ। ହଁ ଛାଡ଼, ପ୍ରଭୁ ତାକୁ ଆଶୀର୍ବାଦ କରନ୍ତୁ, ତାଙ୍କେ ଆଗକୁ ବଢ଼ନ୍ତୁ। ମୁଁ ସେ ପୁଅଙ୍କର ନାଁ ବି ଜାଣିନି, କିନ୍ତୁ ବଢ଼ିଆ ପୁଅଟା, ହଁ ଚଳିବ, କିଛି ନାହିଁ। ଆଉ ସେମିତି ହେଇକିନା ଆମେ ଆସିଲୁ ଫ୍ରେଣ୍ଡସ୍। ଆଉ ସେଦିନ ବହୁତ ରାତି ହେଇଥିଲା ଆସିଲା ବେଳକୁ। ତ ବହୁତ ଦିନ ହେଲାଣି ମୁଁ ଭିଡ଼ିଓ ଅପଲୋଡ଼ କରିନଥିଲି, ତ ମୋର ମନ ବି ଟିକେ ଭଲ ଲାଗୁନଥିଲା। କ'ଣ ପାଇଁ ସବୁବେଳେ କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ ମୋ ଲାଇଫ୍ରେ ମାନେ ଆସୁଛି, ଆସୁଛି ବୋଲେ ଆସୁଛି ଆଗା। ମାନେ ଯେଉଁଟା ହେଲେ ବି ପଇସା ଦେବାର ଥିବ କହିଲେ ଗାଡ଼ି ଖରାପ ହେଉଥିବ, ଆଉ କ'ଣ ହେଲେ ବି ଏମିତି ଅସୁବିଧା ହେଉଥିବ। କିନ୍ତୁ ଖାଇବା ପିଇବାରେ କିଛି ଅଭାବ ନାହିଁ ପ୍ରଭୁଙ୍କ ଦୟାରୁ। କିନ୍ତୁ ଖାଲି ଆମେ ଯେଉଁ ମାନେ ଯେଉଁ ମାସିକିଆ ପଇସା ଯାକ ଆଣିଛୁ, ସେ ଯାକ ମାନେ ଠିକ୍ ଟାଇମ୍ରେ ସୁଝେଇଲା ବେଳେ ଗାଡ଼ି ଖରାପ ହେଇଯାଉଛି, ମାନେ ଏତେ ପ୍ରୋବ୍ଲେମ୍ ହେଉଛି। ତ ଆଜି ହଜବେଣ୍ଡ ଗଲେନି ଡ୍ୟୁଟି, ତାଙ୍କର ଏସି କ'ଣ ଖରାପ ହେଇଗଲା ଗାଡ଼ିର। ତ ଲୋକମାନେ ଯାଉଛନ୍ତି, ଏସି ତ ନିହାତି ଦରକାର। ଏଠି ଭୁବନେଶ୍ୱରରେ ତ ବହୁତ ଗରମ ହେଉଛି। ତ ସେଥିପାଇଁ ହଜବେଣ୍ଡ ଆଉ ଡ୍ୟୁଟି ଗଲେନି, ସେଥିପାଇଁ ତାଙ୍କେ ଗ୍ୟାରେଜରେ ଦେଇଛନ୍ତି ତିଆରି କରିବା ପାଇଁ। ତ ଆପଣମାନେ ତ ଜାଣିଛନ୍ତି, ଆଉ ସେଇଟା ପଇସା ଆମର ନିଜର ଖର୍ଚ୍ଚ କରିବାକୁ ପଡ଼ିବନି, କିନ୍ତୁ ତାଙ୍କେ ଯାହାର ଗାଡ଼ି ତାଙ୍କେ ହିଁ ଖର୍ଚ୍ଚ କରିବେ। ଆଉ କିଛି କଥା ନାହିଁ, କିନ୍ତୁ ଗୋଟେ ଦିନ ଡ୍ୟୁଟି ନଗଲେ କେତେ ଲସ୍ ହେଉଛି, ମାନେ ବହୁତ ମନ ଖରାପ ହେଉଛି ମୋର। ତ ଆଜି ବି ଟିକେ ସେମିତି ଡିଷ୍ଟର୍ବାନ୍ସ ହେଲୁ ଆମେ ଦୁଇ ଜଣ, ଏ ପଇସା କଥାକୁ ହିଁ ନେଇକି ବହୁତ ଡିଷ୍ଟର୍ବାନ୍ସ। ଆଉ ବେଳେବେଳେ ମୁଁ ପ୍ରେୟାର କରୁଛି, ପ୍ରାର୍ଥନା କରୁଛି, କରିସାରିଲା ପରେ ବି ଆଉ ଥରେ ବି ମାନେ ବହୁତ ମୁଁ ଚିଡ଼ଚିଡ଼ ଚିଡ଼ଚିଡ଼ ହେଉଛି। କେତେ ନିଜକୁ କଣ୍ଟ୍ରୋଲ କଲେ ବି ମାନେ ମୁଁ ପାରୁନି। ତ କ'ଣ କରିବା, ଆମ ଗରିବ ଲୋକମାନଙ୍କର ସେମିତି, ମାନେ ସବୁ ଥିବ, ଗୋଟେ ଜିନିଷ ନଥିବ, ସମସ୍ତଙ୍କ ଲାଇଫ୍ରେ ସେମିତି ହେଉଥିବ, ମୁଁ ବି ଜାଣିଛି। ସବୁ ଥିବ, ଗୋଟେ ଜିନିଷ ହିଁ ଊଣା ଥିବ। ସେଇଟା ମାନେ ଜାଣିକି ହିଁ ପ୍ରଭୁ ଆମକୁ ସେମିତି ଦେଉନାହାନ୍ତି। ଯଦି ସବୁ ବିଷୟରେ ପ୍ରଭୁ ଦେବେ ପରା କହିଲେ, ଆମେ ଲୋକଙ୍କୁ ବି ମାନିବାନି, କି ଇଏ ଲୋକ କି ଇଏ ପଶୁ କି ଇଏ ପକ୍ଷୀ କି କିଛି ମାନିବାନି ନା ନାଇଁ। ସେଥିପାଇଁ ପ୍ରଭୁ ସବୁ ଦେଉଛନ୍ତି, ଗୋଟେ ଗୋଟେ ଊଣା କରୁଛନ୍ତି। ତ ସମସ୍ତଙ୍କର ଲାଇଫ୍ରେ ସେମିତି ଅଛି। ତ ଚାଲୁ, କିଛି କଥା ନାହିଁ, ଆଗକୁ ଆମେ ବଢ଼ିବା, କିଛି ବି ସେମିତି ପ୍ରୋବ୍ଲେମ୍ ନ ହଉ ସମସ୍ତଙ୍କର, ଆଉ ସମସ୍ତେ ଖୁସିରେ ରୁହନ୍ତୁ, ଆଉ ସମସ୍ତେ ଭଲରେ ରୁହନ୍ତୁ। ଆଉ କହିବାକୁ ଗଲେ ମାନେ ମୋ ହଜବେଣ୍ଡ ଏତେ କଷ୍ଟ କରୁଛନ୍ତି ଆମମାନଙ୍କ ପାଇଁ, ଟେନସନ୍ ବି ଲାଗୁଛି ବେଳେବେଳେ। ଆଉ କହୁଛି, ତାପରେ ନିଜେ ମାନେ ନିଜେ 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 କାନ୍ଦୁଛି ମୁଁ। ଛାଡ଼, ସମସ୍ତଙ୍କ ଲାଇଫ୍ରେ ସେମିତି। ତ ତାଙ୍କର ବି ଦେହ ଖରାପ, ଆଉ ଦୁଇ ଜଣ ଏମିତି ଡିଷ୍ଟର୍ବାନ୍ସ ହେଉଛୁ। ମୁଁ ତ ବେଳେବେଳେ କହୁଛି ନାଇଁ ମୁଁ ଯିବି, ମୁଁ କେଉଁଠୁ ହେଲେ କାମକୁ ଯିବି, ଏମିତି କହିଲେ ବି ତାଙ୍କେ ମନା କରୁଛନ୍ତି ମୋତେ। ଆଉ ଗୋଟେ ଧୂପକାଠି କାମ ଥିଲା, ସେଇଟା ଯିବି ବୋଲି ମୁଁ ଭାବୁଥିଲି, କିନ୍ତୁ ସେଇଟା ଆଉ ଏପଟେ ତାଙ୍କେ ରେଗୁଲାର ସେମିତି ପଇସା ଦେବେନି, ଆଉ କେତେ ମାଲ ହେବ ସେ ଅନୁସାରେ ପଇସା ଦେବେ, ଏମିତି କହିବାରୁ ହଜବେଣ୍ଡ ମୋତେ ମନା କଲେ ଯିବା ପାଇଁ। କିନ୍ତୁ ଆମର କିଛି ବି ଇଏ ନାହିଁ, ଅଭାବ ନାହିଁ ଖାଇବା ପିଇବାରେ, ସବୁ ଆମକୁ ଦିଅନ୍ତି। ଗୋଟେ ଜିନିଷ ଆମର ଯେଉଁ ବାକି ଯାକ ଅଛି ନା, ସେ ଟେନସନ୍ ମୋତେ ବହୁତ ମାନେ ମୋ ମୁଣ୍ଡ ଖାଉଛି ସବୁବେଳେ ଖାଲି ସେଇଟା। ମୁଁ ସବୁବେଳେ ଖାଲି ସେ ଜିନିଷକୁ ମୁଁ ବହୁତ ଚିନ୍ତା କରେ, ଆଉ କିଛି ନାହିଁ। ଆମର ସ୍ୱାମୀ ସ୍ତ୍ରୀ ଭିତରେ ବହୁତ ଭଲ ପାଇବା ଅଛି, ଆଉ ବୁଝାମଣା ଅଣ୍ଡରଷ୍ଟାଣ୍ଡିଂ ଠିକ୍ ଅଛି, କିନ୍ତୁ ଗୋଟେ କାରଣ ସେ ବାକି ଯାକ ମାନେ ଉପରେ ଉପରେ ହେଉଛି ସିନା, ଆଉ ଶୁଝି ପାରୁନି କିଛି ବି, ସେଥିପାଇଁ ମୋତେ ବହୁତ ଟେନସନ୍ ଲାଗୁଛି। ତ ଛାଡ଼, ଆଉ କେଉଁଟା କେଉଁଟା ସୁଝିଛି ଫ୍ରେଣ୍ଡସ୍, ଆଉ କେଉଁଟା କେଉଁଟା ନାହିଁ। ଆଉ କିନ୍ତୁ ମୁଁ ଚାହୁଁନି ଆପଣମାନେ ମୋ ପରି ହୁଅନ୍ତୁ। ସମସ୍ତେ ଯେତିକିରେ ଅଛେ ସେତିକିରେ ରହିବା ଭଲ। ଆଉ ଆଗକୁ ଆଶା କରିବା, କିନ୍ତୁ ଅଧିକ ଆଶା କରିବା ନାହିଁ। ଖାଲି ମୁଁ ଏତିକି ଚାହୁଁଛି, ମୋତେ ମାନେ ବାକି ବକର କିଛି ଏମିତି ନଥିବ, ଆଉ ସୁଖ ଶାନ୍ତିରେ ଘରେ ଏମିତି ହିଁ ମାନେ ପଖାଳ କି ଶାଗ ଏମିତି ଖାଇକିନା ଶାନ୍ତିରେ ରହିବାକୁ ମୋତେ ବହୁତ ଭଲ ଲାଗେ। ମାନେ ମୋତେ ସେମିତି ଶାନ୍ତି ଇଚ୍ଛା। ମୋତେ ସେ ଫ୍ରିଜ୍ ମାନେ ଏଇଟା ସେଇଟା ମାନେ ଅଧିକ ଅଧିକ ଇଏରେ ମୋତେ କିଛି ଆଶା ନାହିଁ ସେମିତି। ମୋତେ ଆକ୍ଚୁଆଲି କ'ଣ ଶାନ୍ତି ଦରକାର, ଶାନ୍ତି ହେଲେ ମୋତେ ବହୁତ ଭଲ ଲାଗିବ। ତ ମୁଁ ଟିକେ ଆପଣମାନଙ୍କୁ ମୋର ଦୁଃଖ ଟିକେ ସେୟାର କଲି। ମୁଁ ବହୁତ ଇମୋସନାଲ୍ ଫ୍ରେଣ୍ଡସ୍, ଆଉ ମୁଁ କଣ୍ଟ୍ରୋଲ୍ କରିପାରିବିନି। ମାନେ ମୁଁ କଥା ହେଲେ ମାନେ ମୋତେ ଟିକେ ଇମୋସନାଲ୍ ଲାଗିଲା। ତ ସରି, ଆପଣମାନଙ୍କୁ ସମସ୍ତଙ୍କୁ କ୍ଷମା ମାଗୁଛି, ମୋତେ କ୍ଷମା କରିଦେବେ। ଆଉ ବହୁତ ଆଉ ସମସ୍ତଙ୍କର ତ ସେମିତି ଥିବ ଲାଇଫ୍ରେ, ଖାଲି ମୋର ବୋଲି ନାହିଁ। ମୁଁ ତ ଜାଣିନି କାର କାର ଥିବ ସେମିତି ଅସୁବିଧା। ତ ପ୍ରଭୁ ଆପଣମାନଙ୍କୁ ଦୟା କରନ୍ତୁ, ଶାନ୍ତିରେ ରଖନ୍ତୁ। ଆଉ ଆମେ ଯେତିକିରେ ଅଛେ ସେତିକିରେ ହିଁ ଚଳିବା। ଆଉ ଅଧିକ ଆଶା କଲେ ନା ପ୍ରଭୁଙ୍କୁ ବି ଭୁଲିଯିବା। ତ ସେଥିପାଇଁ ପ୍ରଭୁ ଆମକୁ ଯେତିକିରେ ରଖିଛନ୍ତି ସେତିକିରେ ଖୁସି ହେବା। ଯଦି ପ୍ରଭୁ ଚାହୁଁଛନ୍ତି ଅଧିକ ଆମମାନଙ୍କୁ ଦେବାକୁ କହିଲେ ତାଙ୍କର ଇଚ୍ଛା, ଆମର ଇଚ୍ଛା ନାହିଁ। ପ୍ରଭୁ ଆପଣମାନଙ୍କୁ, ମୋତେ, ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଖାଲି ଏତିକି ମୁଁ ବୋଲେ କ'ଣ, ମୁଁ ମୋର ନିଜର ଭାବୁଛି, ତାପରେ ଅନ୍ୟମାନଙ୍କର ବି ଭାବୁଛି। ମୋର ଗୋଟେ ସାଙ୍ଗ ଅଛି, ଆଉ ମୁଁ ସେ ବି ଗୋଟେ ୟୁଟ୍ୟୁବର୍ଟା। ମୁଁ ତାଙ୍କୁ କେତେବେଳେ ହେଲେ ମୁଁ ଆପଣମାନଙ୍କୁ କଥା କରେଇବି। ତାର ବି ସେ ମୋ ପରି ହିଁ ପ୍ରୋବ୍ଲେମ୍, ଆଉ ତାର ବି ସେମିତି ପ୍ରୋବ୍ଲେମ୍। ଆଉ ସେ ବି ବହୁତ ମାନେ ଏମିତି ଇଏରେ ସବୁବେଳେ ଖାଲି ଟେନସନ୍ ହେଇକି ହିଁ ରହୁଥିବ ସବୁବେଳେ। ମୁଁ ତାର ଏବେ ନାଁ ଏଇଠି ନେଇପାରିବିନି। କେତେବେଳେ ହେଲେ ମୁଁ ତାଙ୍କ ସହିତ ଆପଣମାନଙ୍କୁ ମିଟ୍ କରେଇବି ଫ୍ରେଣ୍ଡସ୍। ତ ଛାଡ଼, ତାର ବୋଲି ନାହିଁ, ସମସ୍ତଙ୍କର ଆମ ଲାଇଫ୍ରେ ଦୁଃଖ ସୁଖ ଅଭାବ ଅନାଟନ ସବୁବେଳେ ଲାଗିକି ରହିବ। ଆଉ ସେ ଯାକ ପୁରା ଆମେ ଧୈର୍ଯ୍ୟ ସହକାରେ ସମ୍ଭାଳିକି ଚାଲିବା ଭଲ। ଆଉ ମୁଁ ମାନେ ମଝିରେ ମଝିରେ କାହିଁକି କାନ୍ଦୁଛି ନା, ମୋତେ ବହୁତ ବାଧିଛି ଆକ୍ଚୁଆଲି। ମୁଁ ଭିତରେ ଭିତରେ ବହୁତ ଜଳୁଛି। ମାନେ ମୋର ଗୋଟେ ବୋଲି ନାହିଁ କି ଦୁଇଟା ବୋଲି ନାହିଁ ଲାଇଫ୍ରେ। ତ ଆଉ ଗୋଟେ କଥା, ମୁଁ ମୋର ସାନବେଳର ଷ୍ଟୋରି ମୁଁ ଆପଣମାନଙ୍କୁ କେତେବେଳେ ହେଲେ କହିବି। ଏବେ କହିଲେ ମାନେ ମୋର କଥା ବି ସରିବ ନାହିଁ। ମୁଁ ଆପଣମାନଙ୍କୁ କେତେବେଳେ ହେଲେ କହିବି ଫ୍ରେଣ୍ଡସ୍। ଆଉ ଦେଖିପାରୁଥିବେ, ଏଇଟା ମୁଁ ଆଳୁ ଆଉ ବିନ୍ ଆଉ ଏମିତି ଭଜା କରୁଛି, ମାନେ କରିବି, ଆପଣମାନେ ଆଗକୁ ଦେଖିପାରିବେ। ତ ମୋର କଥାରେ କଥାରେ କ'ଣ ଭୁଲ ଥିଲେ ମୋତେ କ୍ଷମା କରିବେ ଫ୍ରେଣ୍ଡସ୍। ଆଉ ଚାଲନ୍ତୁ, ଦେଖିପାରୁଥିବେ, ଏଇଟା ଆଳୁ ଆଉ ବିନ୍ ମୁଁ କାଟୁଛି, ଏଇଟା ମୁଁ ଭଜା କରିବି ବୋଲି। ଆଉ କ'ଣ ଆଉ କହିବି, ଗାଁକୁ ବି ଟିକେ ଯିବାର ଅଛି ଫ୍ରେଣ୍ଡସ୍। ଆଉ ଯଦି ସମୟ ମିଳିବ ତ ମୁଁ ଯିବି, ନହେଲେ ନାହିଁ। ଦେଖିବା କ'ଣ ହେଉଛି ଫ୍ରେଣ୍ଡସ୍। ଆଉ ଏଇଠି ଦେଖିପାରୁଥିବେ, ଏଇଟା ମୁଁ ବିନ୍ ଆଉ ଆଳୁକୁ ଭାଜିବି ସିମ୍ପଲରେ। ଆଉ ପିଆଜ ବି ମୁଁ ଏଇଠି ଦେଇନି। ଆଉ ପଖାଳ ଖାଇବା ପାଇଁ ଜଷ୍ଟ ମୁଁ ସିମ୍ପଲରେ ଏଇଠି କରୁଛି। ଆଉ ପ୍ରଥମେ ଏଇଟା ସୋରିଷ ତେଲକୁ ମୁଁ ଏଇଠି ନେଇଛି। ଆଉ ଯେତିକି ମାନେ ପରିବା ଦେଖିକି ତେଲକୁ ନେବେ ଆପଣମାନେ, ମାନେ ଭଜା ଯେତିକି ମାନେ ତେଲ କାଫି ହେବ ସେତିକି ହିଁ କରିବେ। ଆଉ ଦେଖିପାରୁଥିବେ, ଏଇଠି ମୁଁ ଆଳୁ ଆଉ ଫାଷ୍ଟ ମୁଁ ସୋରିଷ ତେଲ, ତାପରେ ସୋରିଷ ତେଲ ସହିତ ଇଏ ଗୋଟା ସୋରିଷ ସେଇଟା ମୁଁ ପକେଇଲି। ତାପରେ ଏଇଟା ମୁଁ ଆଳୁ ଆଉ ବିନ୍କୁ ଏଇଠି ମୁଁ ପକେଇଲି। ଆପଣମାନେ ଦେଖିପାରୁଥିବେ, ଏଇଟାକୁ ଆଉ ଟିକେ ଭାଜିଦେବା। ଆଉ ଅଲରେଡ଼ି ମୁଁ ଧୋଇ ସାରିଥିଲି ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣମାନେ। ତ ବାହାରେ ଟିକେ ମାନେ କ'ଣ ଲକ୍ଷ୍ମୀ ପୂଜା ହେଉଛି ନା, ସେଇଠି କ'ଣ କହୁଛନ୍ତି ତାଙ୍କେ ସବୁ ଏପଟେ ଶୁଭୁଥିବ ଆପଣମାନଙ୍କୁ। ତ କ'ଣ କରିବି, ଆମେ ତ ଏପଟେ ବସ୍ତି ପଟେ ରହୁଛୁ, ତ ଟିକେ ବହୁତ ସାଉଣ୍ଡ ଏପଟେ ସେପଟେ ବହୁତ ଶୁଭା ଯାଉଥିବ ଆପଣମାନଙ୍କୁ। ତ ମୋତେ କ୍ଷମା କରିବେ, ଆପଣ ଟିକେ ଆଡ଼ଜଷ୍ଟ କରିନେବେ ଫ୍ରେଣ୍ଡସ୍। ଆଉ ଦେଖିପାରୁଥିବେ, ଏଠି ମୁଁ ଟିକେ ଏବେ ଲୁଣ ପକାଇଦେବି। ଆକ୍ଚୁଆଲି କ୍ୟାମେରା ଟିକେ ଏମିତି ମୁଁ ନିଜେ ହିଁ ମୋବାଇଲ ଧରିକି ଏଇଟା ମୁଁ ସୁଟ୍ କରୁଥିଲି, ତ ଟିକେ ମୋତେ ପ୍ରୋବ୍ଲେମ୍ ହେଉଥିଲା। ତ ଫାଷ୍ଟ ଲୁଣ ଟିକେ ପକାଇଦେବେ। ଫାଷ୍ଟରେ ଲୁଣ ପକାଇକି ତାକୁ ଟିକେ ଘୋଡ଼େଇ ଦେବେ। ତ ସିମ୍ପଲରେ ଆପଣମାନଙ୍କୁ ସମସ୍ତଙ୍କୁ ଆସୁଥିବ ସିମ୍ପଲରେ ଭଜା, କିନ୍ତୁ ତ ପ୍ରାୟ ପୁଅମାନଙ୍କୁ କି ମାନେ ଛୋଟ ପିଲାମାନେ କାହା ଏମିତି କି ଜାଣିନଥିବେ। ତ ମୁଁ ଭାବୁଛି ଆଉ ମୋର ଏଇଟା ସିମ୍ପଲ୍ ଖାଇବା ଆପଣମାନଙ୍କୁ ଭଲ ଲାଗିଥିବ, ଯଦି କେଉଁମାନେ ଜାଣିନଥିବେ। ତ ଏଇଠି ମୁଁ ଆଉ ପିଆଜ ନ ଦେଇକି ବି ସେମିତି ହିଁ ଭାଜି ହେବ, କିଛି ଅସୁବିଧା ନାହିଁ। ତ ଲୁଣ ପକାଇକି ମୁଁ ଟିକେ ଘାଣ୍ଟି ଦେଲି। ଆଉ ଟିକେ ୟା ପରେ ମୁଁ ଟିକେ ଏବେ ଘୋଡ଼େଇ ଦେବି। ଘୋଡ଼େଇଲା ପରେ ଆଉ ଟିକେ ପରେ, ଟିକେ ଇଏ ହେଲା ପରେ ହଳଦୀ ଆଉ ଲଙ୍କା ଗୁଣ୍ଡ ଏମିତି କ'ଣ ପକା ହେବ, ଆଗକୁ ଆପଣମାନେ ଦେଖିପାରିବେ। ତ ମୁଁ ଏଠି ଓହ୍ଲେଇ ସାରିଲା ପରେ ଦେଖିପାରୁଥିବେ, ଭଜା ଟିକେ ଏମିତି ଦେଖାଯାଉଛି, ଟିକେ କ୍ଲିୟର୍ ଦେଖାଯାଉନି ଫ୍ରେଣ୍ଡସ୍। ଆଉ ଆପଣମାନେ ଦେଖିପାରୁଥିବେ, ହଳଦୀ ମୁଁ ପକେଇଲି ଏବେ। ଏଇଟା ଘର ହଳଦୀ, ଟିକେ ପକେଇଲେ ବି ଅଧିକ ଲାଗୁଛି। ତ ଆପଣମାନେ ଯଦି ଚାହିଁବେ, ଆଉ ଆମ କନ୍ଧମାଳ ଡିଷ୍ଟ୍ରିକ୍ଟରେ ତ ବହୁତ ହଳଦୀ ଚାଷ କରୁ, ମୋ ଶାଶୁ ଘରେ ବି ଆମେ ସବୁ ଚାଷ କରୁ ହଳଦୀ। ତ ଆପଣମାନେ ଯଦି ଚାହିଁବେ, ମୁଁ ଆପଣମାନଙ୍କୁ ଆଣିଦେବି। ଆପଣମାନେ ଯଦି ଆମ ଗାଁକୁ ବୁଲି ଆସିବେ କହିଲେ ମୁଁ ଦେଇପାରିବି। ତ ଦେଖନ୍ତୁ, ହଳଦୀ ଆଉ ଲଙ୍କା ପକେଇବା, ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ। ତ କିଛି ମୁଁ ଏଠି ମସଲା ପକେଇନି। ଆକ୍ଚୁଆଲି ମୁଁ କ'ଣ ଗୋଟେ ଭାବୁଥିଲି, ଭାବି ଭାବି ମୁଁ ଏଇଟା କରୁଥିଲି, ତ ଆଉ ମସଲା ପକେଇବାକୁ ଭୁଲିଗଲି ଫ୍ରେଣ୍ଡସ୍। ଚଳିବ, ବିନା ମସଲାରେ ବି ବଢ଼ିଆ ଟେଷ୍ଟ ହେଉଥିଲା, କିଛି କଥା ନାହିଁ। ଖାଲି ହଳଦୀ, ଲଙ୍କାଗୁଣ୍ଡ, ଲୁଣ ଏମିତି ଦେଇକିନା ମୁଁ ଜଷ୍ଟ ସିମ୍ପଲରେ ଭାଜିଛି, ଆପଣମାନେ ଦେଖିପାରିବେ ଆଗକୁ। ତ ଏମିତି କରିବେ ଆପଣମାନେ ସମସ୍ତେ। ତ ଫ୍ରେଣ୍ଡସ୍, ଆଉ ମୁଁ ସବୁବେଳେ ଏବେ ମୁଁ ଭାବିଛି ମୁଁ ସବୁଦିନ ଭିଡ଼ିଓ ଅପଲୋଡ଼ କରିବି। ମୁଁ ଗୋଟେ ମାନେ ଗୋଟେ ଦିନ ଛାଡ଼ିକି, 2 ଦିନ ଛାଡ଼ିକି ଏମିତି ଖାଲି ଭିଡ଼ିଓ ଅପଲୋଡ଼ କରୁଛି ନା, ସେଥିପାଇଁ ବୋଧେ ଭ୍ୟୁଜ୍ ମୋର କମିଯାଉଛି। ତ କିଛି କଥା ନାହିଁ, ଚାଲନ୍ତୁ, ଆପଣମାନେ ଭଲରେ ଥାଆନ୍ତୁ ସମସ୍ତେ।